ଦଲାଲ ସକ୍ରିୟ କର୍ମଚାରୀ ସାଲାସୁତୁରା। କଣ୍ଟାବାଞ୍ଜି ହସ୍ପିଟାଲର ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଖୁଲମଖୁଲା ଲାଞ୍ଚ କାରବାର। ଗରିବ ଲୋକଙ୍କଠାରୁ ନେଉଛନ୍ତି ସିଧାସଳଖ ଲାଞ୍ଚ। ତୁରେକେଲା ବ୍ଲକ କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲର ଜନ୍ମ ଓ ମୃତ୍ୟୁ ବିଭାଗରେ ନେଉଛନ୍ତି ଖୁଲମଖୁଲା ଲାଞ୍ଚ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ନିଆଯାଉଛି 200ରୁ 300 ଟଙ୍କା। କାହାକୁ ଭୟ ନାହିଁ, ସିଧାସଳଖ ଦଲାଲଙ୍କ ଜରିଆରେ ନିଆଯାଉଛି ଟଙ୍କା। ସରକାର ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ହାତକୁ ନେଉଛନ୍ତି, କିନ୍ତୁ ତଳ କର୍ମଚାରୀଙ୍କ ଅବହେଳା ହେଉ କିମ୍ବା ମନମୁଖୀ ପାଇଁ ବାସ୍ତବରେ ଯୋଜନାର ସୁଫଳ ରୂପାୟନ ହେଉନାହିଁ। ଜଣେ ଲୋକଙ୍କୁ ବାରମ୍ବାର କାର୍ଯ୍ୟାଳୟକୁ ଆସିବାକୁ ପଡୁଛି। ସେଥିପାଇଁ ଗରିବ ଲୋକେ ବାଧ୍ୟ ହୋଇ ଟଙ୍କା ଦେଇ କାମ କରିବାକୁ ବାଧ୍ୟ ହେଉଛନ୍ତି। ଟଙ୍କା ଲାଞ୍ଚ ନଦେଲେ କୌଣସି କାମ ହୁଏ ନାହିଁ, ବରଂ ଓଲଟା ଚମକ ଧମକ ଗାଳି ଖାଇବାକୁ ପଡ଼େ ବୋଲି ଅଭିଯୋଗ ହୋଇଆସୁଛି। କାହା ଛତ୍ରଛାୟା ତଳେ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଆଯାଉଛି, ତାହା ଆଲୋଚ୍ୟର ବିଷୟ ଅଟେ। ତୁରେକେଲା ବ୍ଲକ ଚାରପାଡ଼ି ଗାଁର ମୀନକେତନ ନିଆଲ, ସେ ତାଙ୍କ ଝିଅ ଜନ୍ମ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। ତାଙ୍କଠାରୁ ଫୋନ୍ପେ ମାଧ୍ୟମରେ 300 ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି। ସେହି କାର୍ଯ୍ୟାଳୟରୁ କାର୍ଯ୍ୟରତ ଜଣେ ଦଲାଲ ସେହି ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଖବର ପାଇଲା ପରେ ତାଙ୍କୁ ପଚାରିବାରୁ ସେ କହିଲେ କି ମୋର ବଡ଼ ଲୋକଙ୍କ ସହ ହାତ ଅଛି, ତୁମେ କିଛି କରିପାରିବ ନାହିଁ ବୋଲି କହିଛନ୍ତି ଓ ଆମକୁ ଦରମା ତ ଏମିତି ବି ମିଳୁନି, କ'ଣ କରିବୁ, ବାଧ୍ୟ ହୋଇ ଲୋକେ ଯାହା ଦେଲେ ଆମେ ନେଉଛୁ ବୋଲି ସ୍ୱୀକାର କରିଛନ୍ତି। ତୁରେକେଲାରୁ ମୀନକେତନ ନିଆଲଙ୍କ ରିପୋର୍ଟ, ଡୁମାଣି ଟିଭି।